ସମୟ ପୁନର୍ବାର ଆମେ ସଦାପ୍ରଭୁଙ୍କ ସାନ୍ନିଧ୍ୟାନରେ ଆମେ ଆଖି ବନ୍ଦ କରିବା। ଅଳ୍ପ ସମୟ ଆଜିର ଯେଉଁ ଆରିକର ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ, ବାର୍ଥଡେ ଉପଲକ୍ଷେ ସମସ୍ତେ ତ ଆମେ ଏକତ୍ରିତ ଅଛୁ। ତେଣୁ ଆମେ ସମସ୍ତେ କଣ କରିବା? ଆଜିର ଏଇ ଦିନକୁ, ଆଜିର ଏଇ ସମୟକୁ ସଦାପ୍ରଭୁଙ୍କ ନିକଟରେ ଆମେ କଣ କରିବା? ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ ଏଇ ସମୟରେ ଆମମାନଙ୍କର ମଧ୍ୟରେ ଆମମାନଙ୍କର ପାଳକ ମହାଶୟ ଖ୍ରୀଷ୍ଟ ସାଗର ଅଛନ୍ତି, ସେ ପ୍ରାର୍ଥନାରେ ସାହାଯ୍ୟ କରିବେ। ଆମେ ତାଙ୍କ ପ୍ରାର୍ଥନାରେ ଆମେ ସହଯୋଗ କରି ସମସ୍ତେ ଆଖି ବନ୍ଦ କରି ଅଳ୍ପ ସମୟ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
Praise the Lord. ଧନ୍ୟବାଦ ହଉ ସଦାପ୍ରଭୁ, ତୁମର ପବିତ୍ର ନାମର ଗୌରବ ପ୍ରଶଂସା କରୁଅଛି ଆଜିର ଏହି ପବିତ୍ର ସମୟ ନିମନ୍ତେ। ଏହା ତୁମରି ଏକତ୍ରିତ କରି ଓ ପରମେଶ୍ୱର, ଦିଲୀପ ଏବଂ ରିସ୍ପା କୋଳରେ ଯେଉଁ ପୁତ୍ର ସନ୍ତାନ ତୁମେ ଦେଇଅଛ ପ୍ରଭୁ, ଯାହାର ଜନ୍ମଦିନ ଉପଲକ୍ଷେ, ବାର୍ଷିକ ଜନ୍ମଦିନ ଉପଲକ୍ଷେ ପରମେଶ୍ୱର, ଆଜି ଆମେ ଏଠାରେ ଏକତ୍ରିତ ହୋଇଅଛୁ। ଏହା ତୁମର ଯୋଜନା ଅଟେ ପରମେଶ୍ୱର। ଯେତେ ଜଣ ଆମେ ଏଠାରେ ଅଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପରମେଶ୍ୱର। ହାଲେଲୁୟା। ବିଶେଷ ମୁଁ ପ୍ରାର୍ଥନା କରେ, ଯେଉଁ ସନ୍ତାନ ନିମନ୍ତେ ଆମେ ଏଠାରେ ଏକତ୍ରିତ ହେଉଛୁ, ତା ଜୀବନକୁ ତୁମେ ବଡ଼, ତା ଜୀବନକୁ ତୁମେ ଓ ପରମେଶ୍ୱର, ତାର ଭବିଷ୍ୟତ ଜୀବନକୁ ତୁମେ ଉଜ୍ଜଳ କର ବୋଲି ପ୍ରାର୍ଥନା କରୁଅଛି। ପ୍ରାର୍ଥନା କରେ ପରମେଶ୍ୱର, ଓ ପରମେଶ୍ୱର ପ୍ରଭୁ, ଆରମ୍ଭ ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ସଦା ପ୍ରଭୁ ତୁମେ ହୁଅ। ପ୍ରାର୍ଥନା କରେ ପରମେଶ୍ୱର, ଆଜିର ବାକ୍ୟ ନିମନ୍ତେ ପ୍ରଭୁ, ଯେଉଁ ତୁମର ବାକ୍ୟ ଦେବେ ପରମେଶ୍ୱର, ସେ ତୁମର ଦାସକୁ ତୁମେ ତୁମର ଆତ୍ମାଙ୍କର କର୍ତ୍ତୃତ୍ୱରେ ବଢ଼ାଇ ନିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଓ ପ୍ରଭୁ ଯୀଶୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ସକଳ ଆଦର, ମହିମା, ପ୍ରଶଂସା ତୁମକୁ ଦେଇ ଆରମ୍ଭ ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ତଥା ସମସ୍ତ ଅମଙ୍ଗଳର ବାତାବରଣ ଠାରୁ ଦୂରେ ରଖି ତୁମରି ନାମରେ ଆମକୁ ବ୍ୟବହାର କର ବୋଲି ପ୍ରାର୍ଥନା ତ୍ରାଣକର୍ତ୍ତା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛି।
ହାଲେଲୁୟା। Praise the Lord. ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆଜିର ଏହି ସୁନ୍ଦର ଅବକାଶରେ ସଦାପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଅଚାନକ ଭାବରେ ସନ୍ଧ୍ୟା ସମୟରେ, ଆଜି କୌଣସି ରବିବାର ନୁହଁ, କିନ୍ତୁ ଆଜି ଏକତ୍ରିତ ଅଛୁ, ଯେଉଁ ପୋଷ୍ଟର ଲାଗିଛି ଆଜି, ତାର ଉପଲକ୍ଷେ ଆମେ ସଦାପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ତାର ଜୀବନ ଶୈଳୀକୁ ଆଗକୁ ବଢ଼ିବା ନିମନ୍ତେ। ତେଣୁ ଆଉ ଆସିଥିବା, ଉପସ୍ଥିତ ହୋଇଥିବା ଦୂର ଦୂରାନ୍ତର ସମସ୍ତଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁ। ଆଉ ସମସ୍ତଙ୍କ ଉପସ୍ଥିତ ହେଇଥିବା ସକାଶୁ ଖ୍ରୀଷ୍ଟଙ୍କ ପ୍ରେମରେ ଆମେ ସମସ୍ତେ ନିଜ ପାଇଁ ଆଉ ସମସ୍ତଙ୍କ ପାଇଁ ଆମେ ଗୋଟେ ବଡ଼ କରତାଳି ଦେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଯାହା ବି ହଉ, ଆଜିର ଏହି ସୁନ୍ଦର ସମୟରେ ଆମେ ଆଗକୁ ଚାଲି ରହିବା। ଆଉ ଆମମାନଙ୍କ ମଧ୍ୟରେ ଆମମାନଙ୍କର ସୁଦୃଢ଼ ବଲାଙ୍ଗୀର ଜିଲ୍ଲାରୁ ଆମମାନଙ୍କର ଈଶ୍ୱର ଫାଦର ଅଛନ୍ତି। ଆଉ ସେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ କହିବା ପୂର୍ବରୁ ଆମେ ତାଙ୍କ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା। ଆଉ ସେ ଆଗକୁ ଆସିବେ, 15 ମିନିଟ ସମୟ ନେବେ, ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ଆଜି ସନ୍ଧ୍ୟା ସମୟରେ ତାଙ୍କ ଚରଣ ତଳେ ବସିବା ପାଇଁ ପ୍ରଭୁ ସମୟ ଦେଲେ। ଆଜି ଅନ୍ୟ ଦିନ ଅପେକ୍ଷା ଆଜି ଦିନ ଗୋଟିଏ ମୁହୂର୍ତ୍ତ ଦିନ। ଆଉ ଯୋଉ ଦିନକୁ ଗୋଟେ ବାଳକକୁ ତାଙ୍କର ଏ 365 ଦିନ ପରମେଶ୍ୱର ସୁରକ୍ଷା କରେ, ଆଉ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଉଛୁ। ସେଥିପାଇଁ ଉପସ୍ଥିତ ମଣ୍ଡଳୀ ଏବଂ ପାଳକ ବନ୍ଧୁ ସମସ୍ତଙ୍କୁ ମୁଁ ନମସ୍କାର ଏବଂ ଧନ୍ୟବାଦ।
Praise the Lord. ଆସ, ପବିତ୍ର ଶାସ୍ତ୍ର ଗୋଟେ ପଦ ପଢବା। ବିଚାରକର୍ତ୍ତା 13 ଅଧ୍ୟାୟ 14 ପଦ କିଏ ଜଣେ ପଢିବାରେ ମୋତେ ସାହାଯ୍ୟ କରିବେ। ବିଚାରକର୍ତ୍ତା 13 ଅଧ୍ୟାୟ 15 ପଦ।
ଆହୁରି ମନୋହ ସଦାପ୍ରଭୁଙ୍କ ଦୂତଙ୍କୁ କହିଲା, ବିନୟ କରୁଅଛି, ଆପଣଙ୍କ ପାଇଁ ଛେଲି ଛୁଆଟିଏ ପ୍ରସ୍ତୁତ କରିବା ଯାଏ ଆମ୍ଭେମାନେ ଆପଣଙ୍କୁ ଅଟକାଇ ରଖୁ।
ଏଠାରେ ଆମେ ଦେଖୁଛୁ ଯେ
ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ପାଇଁ ପ୍ରାର୍ଥନା କରିବା। ମହା ଅନୁଗ୍ରହଦାତା ପରମେଶ୍ୱର, ଏ ସନ୍ଧ୍ୟାକାଳୀନ ତୁମରି ଚରଣ ତଳେ ଏକତ୍ରିତ ହେବାର କାରଣ ତୁମେ ଜାଣ ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଏଠାରେ ଉପସ୍ଥିତ ହୋଇ ଆଜିର ଯେ ବାକ୍ୟ ପଢିଲୁ ପ୍ରଭୁ, ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଏବଂ ସେନାପତି ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ଗୌରବ ତୁମେ ହିଁ ପାଅ। ଯୀଶୁ ତୁମ ନାମରେ ମାଗିଲି, ଆମେନ୍। ତା ପୂର୍ବରୁ 8 ପଦ ଗୋଟିଏ ପଦ ପଢବା।
ତହିଁରେ ମାନୋହ ସଦାପ୍ରଭୁଙ୍କୁ ବିନତି କରି କହିଲା, ହେ ପ୍ରଭୁ, ବିନୟ କରୁଅଛି, ପରମେଶ୍ୱରଙ୍କର ଯେଉଁ ଲୋକଙ୍କୁ ଆପଣ ପଠାଇଥିଲେ, ସେ ଆମ୍ଭମାନଙ୍କ ନିକଟକୁ ପୁନର୍ବାର ଆସନ୍ତୁ ଓ ଯେଉଁ ବାଳକ ଜନ୍ମିବ, ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ, ଏହା ଆମ୍ଭମାନଙ୍କୁ ଶିଖାନ୍ତୁ।
ଆମେ ଏଠାରେ ଦେଖୁଛୁ, ଆଜିର ପ୍ରସଙ୍ଗ ହେଲା ପିତାମାତା ଶିଖ, ନିଜର ସନ୍ତାନକୁ ଶିଖାଅ। Praise the Lord.
Praise the Lord.
ପିତାମାତା ପ୍ରଥମେ ଶିଖ, ତାପରେ କଣ କର? ନିଜର ଜାତ ସନ୍ତାନକୁ ଶିଖାଅ। ଆଜିର ପ୍ରସଙ୍ଗ। ଆଉ ଏଠାରେ ଲେଖା ଅଛି ଯେ, ପଢନ୍ତୁ ସେ ପଦ। ମାନୋହ ସଦାପ୍ରଭୁଙ୍କୁ ବିନତି କରି କହିଲା, ହେ ପ୍ରଭୁ, ବିନୟ କରୁଅଛି, ପରମେଶ୍ୱରଙ୍କର ଯେଉଁ, ପଢ ଟିକେ, ସାହାଯ୍ୟ କର ମତେ ଟିକେ।
ଯେଉଁ ଲୋକଙ୍କୁ ଆପଣ ପଠାଇଥିଲେ, ସେ ଆମ୍ଭମାନଙ୍କ ନିକଟକୁ ପୁନର୍ବାର ଆସନ୍ତୁ।
ହଁ, ପୁନର୍ବାର ଆସନ୍ତୁ। ତାପରେ?
ଓ ଯେଉଁ ବାଳକ ଜନ୍ମିବ,
ଯେଉଁ ବାଳକ ଜନ୍ମିବ, ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ,
ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ, ଏହା ଆମ୍ଭମାନଙ୍କୁ ଶିଖାନ୍ତୁ।
ଆମମାନଙ୍କୁ ଶିଖା। କିଏ କହୁଛନ୍ତି? ଜଣେ ପ୍ରଭୁଙ୍କର ଦାସ, ଯିଏକି ମାନୋହ ତାଙ୍କର ନାଁ। আর ସେ କହୁଛନ୍ତି ଯେ ହେ ପରମେଶ୍ୱର, ଆଉ ଆମ କୂଳରେ ଯେଉଁ ସନ୍ତାନ ଦେବା ପାଇଁ ଯାଉଅଛ, ଦେଇଅଛ, କଣ ବୋଲି ଲେଖା ହେଇଛି ଶେଷରେ?
ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ,
କି କର୍ତ୍ତବ୍ୟ,
ଏହା ଆମ୍ଭମାନଙ୍କୁ ଶିଖାନ୍ତୁ।
କି କର୍ମ আর କି କର୍ତ୍ତବ୍ୟ ଅଛି?
କି କର୍ତ୍ତବ୍ୟ?
କି କର୍ତ୍ତବ୍ୟ, ଏହା ଆମମାନଙ୍କୁ
ଶିଖା।
ପ୍ରିୟର ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ପୁଅ ଏବଂ ଝିଅ ଦେଇଛନ୍ତି। ପୁଅ ଯେତେବେଳେ ପୁଅ ଝିଅ ନ ହୁଏ, ଆମେ ଦିବାରାତ୍ର ପ୍ରାର୍ଥନା କରିଥାଉ ଏବଂ ଅନ୍ୟ ଲୋକମାନଙ୍କୁ, ପାଳକ ମାନଙ୍କୁ ମଧ୍ୟ ଅନୁରୋଧ କରିଥାନ୍ତୁ, ମୋ କୂଳରେ ଯେପରି ସନ୍ତାନ ଦେବେ ସେଥିପାଇଁ ପ୍ରାର୍ଥନା କର। ମାନୋହ ଯେତେବେଳେ ପୁତ୍ର ସନ୍ତାନ ପାଇବା ପାଇଁ ଯାଉଅଛନ୍ତି, ଆଉ ସନ୍ତାନ ବାଳକ ଜନ୍ମିଲା ପରେ ତାର କଣ ଅଛି? ତାର କଣ ସେ ଲାଷ୍ଟ ପଦ? ତାର କର୍ତ୍ତବ୍ୟ।
ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ, ଏହା ଆମ୍ଭମାନଙ୍କୁ ଶିଖାନ୍ତୁ।
କି କର୍ତ୍ତବ୍ୟ? ଯେଉଁ ବାଳକ ଜନ୍ମ ହେବ, ତାଙ୍କର ଆମର କର୍ତ୍ତବ୍ୟ କଣ? ପରମେଶ୍ୱରଙ୍କୁ କହୁଛନ୍ତି। ସେଥିପାଇଁ ଦ୍ୱିତୀୟ ବିବରଣୀ ଲେଖା ଅଛି 6 ଅଧ୍ୟାୟ। 4 ପଦ।
ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି।
ଲେଖା ଅଛି ଯେ ଇସ୍ରାଏଲ ଲୋକ ଶୁଣ, ଏକମାତ୍ର ସଦାପ୍ରଭୁ ପରମେଶ୍ୱର ଅଟନ୍ତି।
ଶୁଣ, ସଦାପ୍ରଭୁ ଆମ
আর ସେ ପରମେଶ୍ୱର, ତଳ ପଦ ମାନଙ୍କୁ ଲେଖା ଅଛି, ପଢବା ନାହିଁ, କାହିଁକି ପାଳକ ମହାଶୟ 15 ମିନିଟ ମତେ ଦେଇଛନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି ଦ୍ୱିତୀୟ ବିବରଣ ତାର 6ର 4 ପଦରେ, ହେ ଇସ୍ରାଏଲ, ତୁମେ କଣ କର?
ଶୁଣ।
ଶୁଣ, ମନ ଧ୍ୟାନ କରି ଶୁଣ। ନିଜେ ପାଳନ କରିବ ଏବଂ କଣ କରିବ? ସନ୍ତାନ ମାନଙ୍କୁ ପାଳନ କରିବା ପାଇଁ ଶିଖାଇବ। ଲେଖା ଅଛି ଅତି ଯତ୍ନ ସହକାରେ।
ଉଠିଲା ବେଳେ, ବସିଲା ବେଳେ, ଗମନ କଲା ବେଳେ, ଶୟନ କଲା ବେଳେ, ସବୁବେଳେ ତୁମେ କଣ କରିବ? ଯତ୍ନ ସହିତ। ସେଥିପାଇଁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ଯେ ଇସ୍ରାଏଲ ଲୋକମାନେ, ସେଥିପାଇଁ ଈଶ୍ୱର କଣ କରନ୍ତି? ଗର୍ଭଜାତ ଶିଶୁକୁ ଦିଅନ୍ତି। ସେଥିପାଇଁ ଗୀତ ସଂହିତା ତାର ଶେଷ ଏଇଟା 127ର 3 ପଦର ପ୍ରଥମ ପଦରେ ଲେଖା ଅଛି। 3ର ପ୍ରଥମ ପଦ।
ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର।
ହଁ, ସତ୍ୟ ଏକା। ଦେଖ, ସନ୍ତାନ ଗଣ କାହାର ଅଧିକାର ଅଛି? ସଦାପ୍ରଭୁଙ୍କ ଅଧିକାର ଅଛି। ଆଉ ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ ଦେଇ ଅଛନ୍ତି। ବିଶେଷ କରି ଦିଲୀପ ଆଉ ମାର୍ଥା ରିସ୍ପା ସଦାପ୍ରଭୁ ପରମେଶ୍ୱର ଅନୁଗ୍ରହ କରିଦେଇଛନ୍ତି। ଆଉ ସେଥିପାଇଁ ମାନୋହ ସଦାପ୍ରଭୁଙ୍କ ଠାରେ ପଚାରିଲା, ଯୋଉ ବାଳକ ଜନ୍ମ ଗ୍ରହଣ କରିବ ତାର ଆମର କି କର୍ତ୍ତବ୍ୟ ଏବଂ କର୍ମ, ଆମମାନଙ୍କୁ କଣ କର? ଶିଖାଅ। ଆଉ ସେଥିପାଇଁ ଏଠାରେ ଦ୍ୱିତୀୟ ବିବରଣୀ ଆମେ ଦେଖୁଛୁ, ମନ ଧ୍ୟାନ ସହିତ ଶୁଣ, ହେ ଇସ୍ରାଏଲ ଲୋକମାନେ। ସମସ୍ତ ପିତାମାତାଙ୍କୁ ଅନୁରୋଧ କରୁଛନ୍ତି, କହୁଛନ୍ତି, ତୁମେ ଶୁଣ ଆଉ ତୁମେ ନିଜେ ପାଳନ କର ଏବଂ ତୁମର ପୁତ୍ର କନ୍ୟାମାନଙ୍କୁ ତୁମେ ଶିଖା। କାହିଁକି ଏ ପୁତ୍ର କନ୍ୟା କାହାର? କାହାର? ସଦାପ୍ରଭୁଙ୍କ ଦତ୍ତ ପୁରସ୍କାର। ଆଉ ସେଥିପାଇଁ ସଦାପ୍ରଭୁଙ୍କ ବିଷୟ ତୁମେ କଣ କର? ଉଠିଲା ବେଳେ, ବସିଲା ବେଳେ, ଚାଲିଲା ବେଳେ, ସବୁବେଳେ ତୁମେ କଣ କର? ତୁମେ ଶିଖାଇବ। ଆଉ ଗୋଟେ ପଦ ପଢବା, ପ୍ରଥମ ଶାମୁୟେଲ 1 ଅଧ୍ୟାୟ 27 ପଦ।
ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି, ଆଉ ମୁଁ ଯାହା ମାଗିଥିଲି, ସଦାପ୍ରଭୁ ମୋର ସେହି ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି।
ଆମେ ଜାଣୁଛୁ, ଏ ସ୍ଥାନରେ ଗୋଟିଏ ସ୍ୱାମୀର ଦୁଇଟି ସ୍ତ୍ରୀ। ଆଉ ଜଣେ ଲୋକର ନାଁ ହେଲା ହାନା, ଆଉ ଜଣେର ପନିନା। ପନିନାର ଅନେକ ସନ୍ତାନ ଥିଲେ, ମାତ୍ର ହାନାର ସନ୍ତାନ ନଥିଲେ। ଆଉ ସେଥିପାଇଁ ସେ ପ୍ରାର୍ଥନା କଲେ, ହେ ସଦାପ୍ରଭୁ ପରମେଶ୍ୱର, ତୁମର ଅଧିକାର ଦେବାର ଅଧିକାର ଅଛି, ତମେ କଣ ଦିଅ? ସନ୍ତାନ ଦିଅ। ଯଦି ସନ୍ତାନ ଦେବ ନାହିଁ, ଏ ସାରା ଦୁନିଆ ମତେ କଣ କହିବେ? ଆର ସାରା ଦିନ ଦୁନିଆରୁ ରକ୍ଷା କରିବା ପାଇଁ ହେଲେ, ମୁଁ ନିଜ ମୋ ଜୀବନ ସୁରକ୍ଷା ପାଇବା ପାଇଁ ହେଲେ, ମୁଁ ତୁମଠାରେ ବିନତି ପ୍ରାର୍ଥନା କରୁଛି। ତୁମରି ହସ୍ତରେ କଣ ଅଛି? ଅଧିକାର ଅଛି। ତୁମେ ସନ୍ତାନ ଦେବାର ଅଧିକାର ଅଛି, ଆଉ ସେ ସନ୍ତାନ ମତେ ଦିଅ। Praise the Lord.
Praise the Lord.
ଆଉ ସନ୍ତାନ ଦେଲା ପରେ ସେ କହୁଅଛନ୍ତି, ଦେଲା ପରେ ମୁଁ ରଖିବି ନାହିଁ, ପୁନର୍ବାର ତୁମକୁ ଦେବି। ଆଉ ସେଥିପାଇଁ ଏ ପଦରେ ଲେଖାରେ ଆମେ ଦେଖୁଛୁ, ହାନା ନିଜର ପୁଅକୁ ନେଇ ଏଲି ଯାଜକଙ୍କ ନିକଟରେ ସମର୍ପିତ କରୁଛନ୍ତି। ଏଲି ଯାଜକ ପଚାରୁଛନ୍ତି, କାହିଁକି ଆସିଲ, କାରଣ କଣ? ସେ କହୁଛନ୍ତି, ଦେଖେଇକରି ନିଜର ପୁଅକୁ ଦେଖିକରି କହୁଛନ୍ତି, ଏ ପୁଅ କଣ ଦେଖେଇ କରି କହୁଛି, ଏଲି ଯାଜକ କହୁছে, ଦେଖେଇ କରି କହୁଛନ୍ତି, ଏଇ ବାଳକ ପାଇଁ ମୁଁ ପ୍ରାର୍ଥନା କରିଥିଲି,
ମୁଁ ପ୍ରାର୍ଥନା କରିଥିଲି, ଆଉ ମୁଁ ଯାହା ମାଗିଥିଲି, ସଦାପ୍ରଭୁ ମୋହର ସେଇ ନିବେଦନ
ମୁଁ ଯାହା ମାଗିଥିଲି, ସଦାପ୍ରଭୁ ସେଇ ନିବେଦନ ଅନୁସାରେ ମତେ କଣ କଲେ?
ଦେଇଅଛନ୍ତି।
ଦେଇଅଛନ୍ତି। ଆଉ ସଦାପ୍ରଭୁଙ୍କ ଠାରେ ସେ ଯାବତ ଜୀବନ ସେବା କରିବ। Praise the Lord.
Praise the Lord.
ଆଉ ସେଥିପାଇଁ ମୁଁ ତୁମ ନିକଟକୁ ଆଣି, ପୁଅ ଝିଅ ପାଇଲେ ବଡ଼ କଥା ନୁହେଁ, ତାକୁ ଯେପରି ସଦାପ୍ରଭୁଙ୍କୁ ଭୟ ଖାଇବା, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢେଇବା, ଏହା ହେଉଛନ୍ତି ପିତା ଏବଂ ମାତାଙ୍କର କର୍ତ୍ତବ୍ୟ। ଆଉ ସେଥିପାଇଁ ନିର୍ମା କଣ କଲେ? ଯାଜକଙ୍କ ନିକଟକୁ ଆଣି କଣ କରୁଛନ୍ତି? ସମର୍ପିତ କଲେ। ସମର୍ପିତ କଲା ପରେ ଏହାର ନାଁ ହେଲା ସାମୁଏଲ। ସାମୁଏଲ ସେ କଣ କଲେ? ବିଚାରକର୍ତ୍ତା ହେଲେ ଏବଂ ଯାଜକ ମଧ୍ୟ ହେଲେ। Praise the Lord. ସେ ଦୁଇଟି କାମ କରୁଥିଲେ। ଇସ୍ରାଏଲର ଯାଜକ କାର୍ଯ୍ୟ କଲେ, ତାପରେ ବିଚାରକର୍ତ୍ତା ମଧ୍ୟ କଲେ। ଇସ୍ରାଏଲ ଗୋଷ୍ଠୀ ଲୋକମାନଙ୍କର ବିଚାର ମଧ୍ୟ ସେ କଲେ। ସେ ସାମୁଏଲ 2 ଅଧ୍ୟାୟ 21 ପଦ।
ଏ ଉତ୍ତାରେ ସେମାନେ ଆପଣା ଗୃହକୁ ଫେରିଗଲେ। ପୁଣି ସଦାପ୍ରଭୁ ହାନ୍ନାର ତତ୍ତ୍ୱାବଧାରଣ କଲେ ଓ ସେ ଗର୍ଭଧାରଣ କରି ତିନି ପୁତ୍ର ଓ ଦୁଇ କନ୍ୟା ପ୍ରସବ କଲା।
ତାଙ୍କୁ ସମର୍ପିତ କଲା ପରେ ଉଭୟ ସେମାନେ ଫେରି ଆସୁଅଛନ୍ତି ଆଉ ପରମେଶ୍ୱର ହାନାର ତତ୍ତ୍ୱାବଧାନ ନେଉଛନ୍ତି। Praise the Lord. ତତ୍ତ୍ୱାବଧାନ ନେଲା ପରେ ଆଉ କଣ ପାଉଛନ୍ତି? ଆଁ? ତିନି ପୁତ୍ର, ଦୁଇ କନ୍ୟା। ଟୋଟାଲ ଏହି କେତେ ଜଣ ହେଲେ? ହଁ, ଛଅ ଜଣ। କେତେ ପୁତ୍ର? ଚାରି ପୁତ୍ର। ଚାରି ପୁତ୍ର। ସଦାପ୍ରଭୁ ଯାହାକୁ ତତ୍ତ୍ୱାବଧାନ କରିବେ, ସେ ମହାନ ହେବ। ଗୋଟିଏ ପୁଅ ପାଇଁ ସେ ପ୍ରାର୍ଥନା କରିଥିଲେ କାନ୍ଦି କାନ୍ଦି। ସଦାପ୍ରଭୁ କେତେଟା ପୁଅ ଦେଲେ? ଚାରିଟା ପୁଅ, ଦୁଇଟି କନ୍ୟା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ ସନ୍ତାନ ପରମେଶ୍ୱରଙ୍କ ଦ୍ୱାରା ଆମେ ପ୍ରାପ୍ତ ହୋଇଅଛୁ। ପରମେଶ୍ୱରଙ୍କ ଠାରେ ନିର୍ଭର କରୁ ଆଉ ତାଙ୍କ ଠାରେ ସମର୍ପିତ କରୁ, ତାହେଲେ ପରମେଶ୍ୱର କଣ କରିବେ? ଆମର ପରିବାରର ତତ୍ତ୍ୱ ଯତ୍ନ ତତ୍ତ୍ୱ ନେବେ ଆଉ ସେ ଆହୁରି ଆହୁରି ଦେବେ। Praise the Lord.
ପାଳକ ମହାଶୟଙ୍କ ନିମନ୍ତେ ଆଉ ଗୋଟେ ଜୋରରେ ଆମେ ସମସ୍ତେ ମିଶି କରତାଳି ଦେବା। ଯାହା ହଉ, ସଦାପ୍ରଭୁଙ୍କର ଗୌରବ ହଉ। ଆଉ ବର୍ତ୍ତମାନ ସମୟ ବଢି ଚାଲିଛି, ଆଉ ଏହି ସମୟ ମଧ୍ୟରେ ଆମଙ୍କର ସ୍ଥାନୀୟ ପାଳକ ମହାଶୟ ଅଛନ୍ତି, ଅଳ୍ପ କିଛି ଈଶ୍ୱରଙ୍କର ବାକ୍ୟରୁ କହିବେ ଆଉ ଆଗାମୀ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆମେ ତାଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରି ଈଶ୍ୱରଙ୍କର ସମ୍ମୁଖରେ ରହୁ।
ଆମେ ଶିଖିଲୁ। ଆଉ ବିଶେଷ କରି ଆମେ ଧନ୍ୟବାଦ ଦଉ ପ୍ରଭୁଙ୍କର ଦାସଙ୍କୁ, ଉତ୍ତମ ବାକ୍ୟ ମାନଙ୍କ ମଧ୍ୟରେ ପରିବେଷଣ କଲେ। ଆଉ ବର୍ତ୍ତମାନ ସମୟ ହେଉଛି 9ଟା, 9ଟା 1 ମିନିଟ ହୋଇଗଲାଣି। ଆଉ ଠିକ ସମୟରେ ଯାହା ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା 20 ମିନିଟ, ସେଥିରେ ସେ 20 ମିନିଟ ହିଁ ଆମମାନଙ୍କ ମଧ୍ୟରେ ବ୍ୟବହୃତ କରିଅଛନ୍ତି। ଏଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ବିଶେଷ ଆଜିର ଦିନ ହେଉଛି ଗୋଟେ ଅନ୍ୟ ପ୍ରକାର ଦିନ। ରବିବାର ବା ସୋମବାର କି ମଙ୍ଗଳବାର ନାହିଁ, ଆଜିର ଦିନ ହେଉଛି ସୋମବାର, କିନ୍ତୁ ଆଜିର ପ୍ରାର୍ଥନାର ଦିନ ହେଉଛି ଗୋଟେ ଅନ୍ୟ ପ୍ରକାର ଦିନ। ହାଲେଲୁୟା। ଏଇ ଦିନ ହେଉଛି ଗୋଟେ ଖାଇବାର ଦିନ, ଭୋଜିର ଦିନ, ଆନନ୍ଦର ଦିନ, ଉତ୍ତମତାର ଦିନ। କାହିଁକି ବାର୍ଥଡେରେ ସବୁଦିନ କଣ ହୁଏ? ଖାଦ୍ୟ ହିଁ ମିଳିଥାଏ। Praise the Lord. Hallelujah. ଏଣୁ ବିଶେଷ କରି ଆମେ ଦେଖୁଛୁ, ଯେତେବେଳେ ଗୋଟିଏ ବିଷୟ ଲେଖାଯାଇଛି, ଏଇଟା ଉପରେ କଣ ଲେଖା ଅଛି? The Lord has done great thing for us, whereof we are glad. Hallelujah. ସଦାପ୍ରଭୁ ଆମ ପ୍ରତି ମହାନ କାର୍ଯ୍ୟ କରିଅଛନ୍ତି, ତେଣୁ କରି ଆମେ ମାନେ କଣ ଅଟୁ? ଆନନ୍ଦିତ ଅଟୁ। We are glad. ଏଟା ଗୋଟେ ବହୁତ ବଡ ବିଷୟ। ସଦାପ୍ରଭୁ ଆମମାନଙ୍କୁ କଣ କରିଅଛନ୍ତି? ମହତ୍ଵ କର୍ମ କରିଅଛନ୍ତି। ଆଉ ତେଣୁ କରି ଆମେ କଣ ଅଟୁ? ଆମେ ଆନନ୍ଦିତ ଅଟୁ। ଆଉ ମହତ୍ଵ କର୍ମ କଣ? ଆଉ ଜଗତରେ ଅନେକ ବିଷୟ ଅଛି, ଯାହାକି ବାଇବଲିକାଲ ଅନୁସାରେ ଯଦି ଆମେ ଦେଖିବା, ମୁଁ କହିବି ନାହିଁ, କେବଳ ଅଳ୍ପ ମିନିଟ, 3 ମିନିଟ ହେଇଗଲାଣି, ଆଉ 3 ମିନିଟ କହିବି। Hallelujah. What is the great thing among us? ଆମମାନଙ୍କର ମଧ୍ୟରେ ମହାନତା କଣ, ମହତ୍ଵ କର୍ମ କଣ, ଏ ବିଷୟକୁ ଟିକେ ଆମେ ଚିନ୍ତା କରିବା। ଗୀତ ସଂହିତା 126ର 3 ପଦରେ ଲେଖାଯାଇଛି, ଯାହାକି ଆମମାନଙ୍କର ପୋଷ୍ଟରରେ ଛୁଆମାନଙ୍କ ମଧ୍ୟରେ, ମା ବାପାଙ୍କ ମଧ୍ୟ ତାଙ୍କ ଉପରେ ଯାହା ଲେଖାଯାଇଛି, ଏ ବିଷୟକୁ ଟିକେ ମୁଁ ବର୍ଣ୍ଣନା କରିବି। ଟିକେ ଦୟାକରି ପଢି ଦିଅନ୍ତୁ ଗୀତ ସଂହିତା 126 ତାର 3 ପଦ।
ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମହତ କର୍ମ
ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି, ତହିଁ ସକାଶୁ ଆମ୍ଭେମାନେ ଆନନ୍ଦିତ ଅଟୁ। Hallelujah, hallelujah. ସେଥିପାଇଁ ଆମେମାନେ କଣ ଅଟୁ? ଆମେମାନେ ଆନନ୍ଦିତ ଅଟୁ। କାହିଁକି? ସଦାପ୍ରଭୁ ମହତ୍ଵ କର୍ମ କରନ୍ତି। ହାଲେଲୁୟା। ଯେତେବେଳେ ଇସ୍ରାଏଲ ମାନଙ୍କ ଜୀବନରେ ଯେତେବେଳେ ଆମେ ଦେଖୁଛୁ, ଯୋଉ ସମୟରେ ଇସ୍ରାଏଲ ଲୋକମାନଙ୍କ ଜୀବନରେ ଏ ପ୍ରକାର ଗୋଟେ କର୍ମ ହେଲା, ଯାହାକି ଯିହୋଶୂୟଙ୍କର ଜୀବନରେ, ଅର୍ଥାତ୍ ଶେଷ ଜୀବନରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ। ଆଉ ଆଶୀର୍ବାଦ ଏଥିପାଇଁ କଲେ, ଯେତେବେଳେ ଯିହୋଶୂୟର ମୃତ୍ୟୁବରଣ ଧରିବା ଦ୍ୱାରା ପରମେଶ୍ୱରଙ୍କର ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କଲେ, ପରମେଶ୍ୱରଙ୍କର ଅନ୍ୟାୟ କଲେ, ପରମେଶ୍ୱରଙ୍କର ବିମୁଖ ହେଲେ, ପରମେଶ୍ୱରଙ୍କୁ ତ୍ୟାଗି ଦେଲେ, ପରମେଶ୍ୱରଙ୍କର ବିରୁଦ୍ଧାଚରଣ, ତାଙ୍କ ବିରୁଦ୍ଧାଚରଣ ଯେତେବେଳେ କାର୍ଯ୍ୟ କଲେ, ସେହି ସମୟରେ ପରମେଶ୍ୱର ପଲେଷ୍ଟୀୟ ମାନଙ୍କର ଅନ୍ତର ଅର୍ଥାତ୍ ହସ୍ତରେ ଇସ୍ରାଏଲ ଲୋକମାନଙ୍କୁ ସମର୍ପଣ କଲେ। Hallelujah, hallelujah. ଆଉ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ, ଯେତେବେଳେ ଇସ୍ରାଏଲ ଲୋକମାନେ ପଲେଷ୍ଟୀୟ ମାନଙ୍କର ହସ୍ତାଗତ ହେଲେ, ସେହି ସମୟରେ ପରମେଶ୍ୱରଙ୍କର କ୍ରୋଧ ଇସ୍ରାଏଲ ଲୋକମାନଙ୍କ ଉପରେ ପଡ଼ିଥିଲା। ଆମେ ପାଳକ ମହାଶୟଙ୍କ ଠାରୁ ଆମେ ଶୁଣିଥିଲୁ, ବାଇବଲରେ ଲେଖାଯାଇଛି ଯେ ଆମେ ଯେତେବେଳେ ଦେଖୁଛୁ ପରମେଶ୍ୱରଙ୍କର ଯିହୋଶୂୟ ପୁସ୍ତକ, ମାନେ ଯିହୋଶୂୟ କହିଅଛନ୍ତି, ବିଚାରକର୍ତ୍ତା ତାର 2 ଅଧ୍ୟାୟ 7 ପଦରେ ପରେ ଲେଖାଯାଏ। ଟିକେ ଦୟାକରି ଟିକେ ପଢନ୍ତୁ, ବିଚାରକର୍ତ୍ତା 2 ଅଧ୍ୟାୟ ତାର 7 ପଦ। ଯାହାକୁ ଯଦି ମିଳେ ତାହେଲେ ଦୟାକରି ଟିକେ ଶୀଘ୍ର ପଢନ୍ତୁ। ବିଚାରକର୍ତ୍ତା ପୁସ୍ତକ 2 ଅଧ୍ୟାୟ ତାର 7 ପଦ।
ଯିହୋଶୂୟଙ୍କର ଜୀବନ ଯାଏ
ଯିହୋଶୂୟଙ୍କର ଜୀବନ ଯାଏ
ଓ ଯେଉଁ ପ୍ରାଚୀନମାନେ
ଆଉ ଯେଉଁ ପ୍ରାଚୀନ ମାନେ ଇସ୍ରାଏଲ ପକ୍ଷରେ
ଇସ୍ରାଏଲ ପକ୍ଷରେ ସଦାପ୍ରଭୁଙ୍କ କୃତ ସମସ୍ତ ମହତ କର୍ମ
ସଦାପ୍ରଭୁଙ୍କର କୃତ ସମସ୍ତ ମହତ୍ତ କର୍ମ ଦେଖିଥିଲେ, ସେମାନଙ୍କ ମଧ୍ୟରୁ
ଦେଖିଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଯିହୋଶୂୟଙ୍କ
ଯେଉଁମାନେ ଯିହୋଶୂୟଙ୍କ
ଉତ୍ତାରେ ଜୀବିତ ଥିଲେ,
ଉତ୍ତାରେ ଜୀବିତ ଥିଲେ,
ସେମାନଙ୍କ ଜୀବନ ଯାଏ
ସେମାନଙ୍କର ଜୀବନ ଯାଏ
ଲୋକମାନେ ସଦାପ୍ରଭୁଙ୍କ ସେବା କଲେ।
ହାଲେଲୁୟା। ଯେଉଁମାନେ ଜୀବିତ ଥିଲେ, ଅର୍ଥାତ୍ ଯିହୋଶୂୟଙ୍କର ଯେତେବେଳେ ଆମେ ଦେଖୁଛୁ ଯିହୋଶୂୟଙ୍କର ଜୀବନରେ ସେମାନେ ପରମେଶ୍ୱରଙ୍କର ସେବା କଲେ, କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ସେବାକୁ ଛାଡି ଅନ୍ୟ ପ୍ରକାର ଯେତେବେଳେ କାର୍ଯ୍ୟ କରିବାକୁ ଆରମ୍ଭ କଲେ, ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେଇଥିଲେ। କୋଉ ପ୍ରକାର ଦଣ୍ଡ ଦେଲେ? ସେଇ ବିଚାରକର୍ତ୍ତା ତା 13 ଅଧ୍ୟାୟ 1 ପଦରେ ଲେଖାଯାଇଛି। ବିଚାରକର୍ତ୍ତା 13 ଅଧ୍ୟାୟ 1 ପଦ ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ପରମେଶ୍ୱରଙ୍କର ବିରୁଦ୍ଧାଚରଣର ଯେତେବେଳେ ଇସ୍ରାଏଲ ଲୋକମାନେ କଲେ, ସେତିକି ସମୟରେ ପରମେଶ୍ୱର କଣ କରିଅଛନ୍ତି? ପଲେଷ୍ଟୀୟ ମାନଙ୍କର ହସ୍ତରେ ସମର୍ପଣ କଲେ। ହାଲେଲୁୟା। ପଢିବା।
ଅନନ୍ତର ଇସ୍ରାଏଲର ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ।
ତାହା ପୁନର୍ବାର କଲେ।
ତହିଁରେ ସଦାପ୍ରଭୁ 40 ବର୍ଷ ଯାଏ
ତହିଁରେ ସଦାପ୍ରଭୁ 40 ବର୍ଷ ଯାଏ ସେମାନଙ୍କୁ ପଲେଷ୍ଟୀୟ ମାନଙ୍କ ହସ୍ତରେ ସମର୍ପଣ କଲେ।
ସେମାନଙ୍କୁ
ହାଲେଲୁୟା। କେତେ ବର୍ଷ? 40 ବର୍ଷ ଯାଏ। ଏଥିରେ ଗୋଟେ ବହୁତ ଗୁଡେ ବିଷୟ ରହିଛି, ଯାହାକି 40 ବର୍ଷ ପର୍ଯ୍ୟନ୍ତ କୌଣସି ସ୍ତ୍ରୀ ଗର୍ଭବତୀ ହେଇପାରି ନଥିଲେ, କୌଣସି ସ୍ତ୍ରୀ ଛୁଆ ଜନ୍ମ କରି ନ ପାରିଥିଲେ, କୌଣସି ସ୍ତ୍ରୀ ଏ ପ୍ରକାର କି ତାଙ୍କ ଜୀବନରେ ଆନନ୍ଦ ନଥିଲା। ଏଇ ପ୍ରକାର ଆନନ୍ଦକୁ ସେମାନେ କଣ କରିଥିଲେ? ଇସ୍ରାଏଲ ଲୋକମାନେ ଭାଙ୍ଗି ଦେଇଥିଲେ। Hallelujah, hallelujah. ଆଉ ସେଇ ସମୟରେ ସ୍ୱର୍ଗର ପରମେଶ୍ୱର ମାନୋହକୁ ଦୃଷ୍ଟି କଲେ। ଯେତେବେଳେ ମାନୋହଙ୍କର ଜୀବନରେ ପରମେଶ୍ୱରଙ୍କର ଆଶୀର୍ବାଦ ଆସିଲା, ତାଙ୍କର ଦୂତ କଥା କହୁଅଛନ୍ତି। ହାଲେଲୁୟା। ମାନୋହଙ୍କ ପୂର୍ବରୁ ମାନୋହଙ୍କ ସ୍ତ୍ରୀଙ୍କୁ ସେ କଥା କହିଲେ। କଣ କହିଛନ୍ତି ତାର 3 ପଦ ଟିକେ ପଢନ୍ତୁ। ମାନୋହଙ୍କ ସ୍ତ୍ରୀକୁ ଦୂତ କଣ କହୁଛନ୍ତି?
ପୁଣି ସଦାପ୍ରଭୁଙ୍କ ଦୂତ
ପୁଣି ସଦାପ୍ରଭୁଙ୍କର ଦୂତ ସେଇ ସ୍ତ୍ରୀଙ୍କୁ ଦର୍ଶନ ଦେଇ କହିଲେ, ଦେଖ, ତୁମେ ବନ୍ଧ୍ୟା ହୋଇଅଛ, ପ୍ରସବ କରିନାହ, ମାତ୍ର ତୁମେ ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ।
ସେଇ ସ୍ତ୍ରୀଙ୍କୁ ଦର୍ଶନ ଦେଖ, ତୁମେ ବନ୍ଧ୍ୟା, ପ୍ରସବ କରିନାହଁ, ମାତ୍ର ତୁମେ ଗର୍ଭବତୀ
Hallelujah. It is the great thing for among the Israel. ଏ ପ୍ରକାର କାର୍ଯ୍ୟ ଇସ୍ରାଏଲ ମାନଙ୍କ ମଧ୍ୟରେ ମହତ୍ତ କର୍ମ ଥିଲା, ଯାହାକି ସଦାପ୍ରଭୁଙ୍କ ଦ୍ଵାରା ହେଇଥିଲା। Praise the Lord. Hallelujah. 40 ବର୍ଷ ଯାଏ ସେଇ ସ୍ତ୍ରୀ ମାନେ ବନ୍ଧ୍ୟା ଥିଲେ। ଇସ୍ରାଏଲ ଲୋକମାନେ କଳବଳ ହେଉଥିଲେ, କ୍ରନ୍ଦନ କରୁଥିଲେ, ବିଲାପ କରୁଥିଲେ, କିନ୍ତୁ ପରମେଶ୍ୱର ମାନୋହକୁ ଦେଖିଲେ। ହାଲେଲୁୟା। ମାନୋହଙ୍କ ଜୀବନରେ ପରମେଶ୍ୱରଙ୍କର ଆଶୀର୍ବାଦ ଆସିଲା ଆଉ ପରମେଶ୍ୱର ସେଇଦିନ ଇସ୍ରାଏଲ ମାନଙ୍କ ଜୀବନରେ ମହତ୍ତ କର୍ମ କଲେ। Praise the Lord. Hallelujah. ମହତ୍ତ କର୍ମ ଏହା ଅଟେ, ଯେଉଁମାନଙ୍କର ଜୀବନରେ ପୁତ୍ର କନ୍ୟା ଜାତ ହୁଏ, ପରମେଶ୍ୱର ତାହା ହିଁ ମହତ୍ତ କର୍ମ କରନ୍ତି। Praise the Lord. Hallelujah, hallelujah. ଆଉ ଯେତେବେଳେ ଆମେ ଦେଖୁଛୁ, ପ୍ରଥମ ସାମୁଏଲ ତାର 12 ଅଧ୍ୟାୟ 16 ପଦରେ ପରେ ଲେଖାଯାଏ, ଯେତେବେଳେ ପରମେଶ୍ୱରଙ୍କର ଲୋକମାନଙ୍କର ଜୀବନରେ ପରମେଶ୍ୱରଙ୍କର ଦାସ ଯେତେବେଳେ କହୁଅଛନ୍ତି ଆଉ ପରମେଶ୍ୱରଙ୍କର ଲୋକମାନେ ଯେତେବେଳେ ଠିଆ ହେବା ପାଇଁ ପରମେଶ୍ୱର ସେମାନଙ୍କୁ ଅର୍ଥାତ୍ ସାମୁଏଲକୁ ଆଦେଶ ଦେଉଅଛନ୍ତି। ଆଉ ଯେତେବେଳେ ସାମୁଏଲଙ୍କର ଯେତେବେଳେ ଶେଷ ଅବସ୍ଥାରେ ପରମେଶ୍ୱର ଇସ୍ରାଏଲ ମାନଙ୍କ ଜୀବନରେ ସେ କଥା କହୁଅଛନ୍ତି, ପ୍ରଥମ ସାମୁଏଲ 12 ଅଧ୍ୟାୟ ତାର 16 ପଦରେ ପରେ ଲେଖାଯାଏ, ଟିକେ ପଢିବା।
ଏହେତୁ ଏବେ ତୁମେମାନେ ଛିଡ଼ା ହୁଅ
ଏହେତୁ ଏବେ ତୁମେମାନେ ଛିଡା ହୋଇ
ଓ ସଦାପ୍ରଭୁ ତୁମମାନଙ୍କ ସାକ୍ଷାତରେ
ସଦାପ୍ରଭୁ ତୁମମାନଙ୍କର ସାକ୍ଷାତରେ
ଯେଉଁ ମହତ କର୍ମ କରିବେ,
ଯେଉଁ ମହତ କର୍ମ କରିବେ, ତାହା ତୁମେ ଦେଖ।
ତାହା ଦେଖ।
ହାଲେଲୁୟା। ଏଠାରେ ପରମେଶ୍ୱରଙ୍କର ଲୋକ ସାମୁଏଲ କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ, ହେ ଇସ୍ରାଏଲ ଲୋକମାନେ, ତୁମେ ପର୍ଯ୍ୟନ୍ତ ମହତ କର୍ମ ଦେଖିନାହ, କାରଣ ତୁମେ କଣ କରିନାହ? ପରମେଶ୍ୱରଙ୍କ ନିକଟରେ ଠିଆ ହେଇନାହ। ଏବେ ପରମେଶ୍ୱରଙ୍କ ନିକଟରେ ଠିଆ ହୁଅ ଆଉ ପରମେଶ୍ୱର କଣ କରିବେ? ମହତ୍ତ କର୍ମ କରିବେ। Praise the Lord. Hallelujah. ମହତ୍ତ କର୍ମ କେବଳ ପରମେଶ୍ୱରଙ୍କ ଠାରୁ ଆସେ। ମହତ୍ତ କର୍ମ କେବଳ ପରମେଶ୍ୱର ହିଁ କରନ୍ତି। ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କ ନିକଟରେ ଠିଆ ହେବା, ପରମେଶ୍ୱର ମହତ୍ତ କର୍ମ କରିବେ। Hallelujah, hallelujah. ଆହୁରି ଯେତେବେଳେ ପରମେଶ୍ୱର ଏ ପ୍ରକାର ଗୋଟିଏ ଲୋକଙ୍କୁ ଠିଆ କଲେ ଆଉ ପରମେଶ୍ୱର ସାମୁଏଲ ଅର୍ଥାତ୍ ଦାଉଦଙ୍କ ଜୀବନରେ ଯେତେବେଳେ ଆମେ ଦେଖୁଛୁ, ସାଉଳ ଏବଂ ଦାଉଦଙ୍କ ଜୀବନରେ ଯେତେବେଳେ ପରମେଶ୍ୱରଙ୍କର କାର୍ଯ୍ୟ ଆରମ୍ଭ ହେବା ପାଇଁ ଯେତେବେଳେ ଆରମ୍ଭ ହେଲା, ସାଉଳ ଏବଂ ଦାଉଦଙ୍କ ମଧ୍ୟରେ ବିରୁଦ୍ଧାଚରଣ ଥିଲା ଆଉ ଏମାନେ ଦୁଇ ଜଣ ପରସ୍ପର ବିରୁଦ୍ଧାଚରଣ କରୁଥିଲେ। କିନ୍ତୁ ଏ ପ୍ରକାର ଗୋଟେ ସମୟ ଆସିଲା, ପ୍ରଥମ ସାମୁଏଲ ତାର 26 ଅଧ୍ୟାୟ 25 ପଦରେ ଏ ପ୍ରକାର ଲେଖାଯାଏ। ପ୍ରଥମ ସାମୁଏଲ 26 ଅଧ୍ୟାୟ ତାର 25 ପଦ ଯେତେବେଳେ ଆମେ ଦେଖୁ, ଏ ପ୍ରକାର ଲେଖାଯାଏ ମହତ୍ତ କର୍ମ ବିଷୟରେ। ଟିକେ ଦୟାକରି ପଢନ୍ତୁ, ପ୍ରଥମ ସାମୁଏଲ 26 ଅଧ୍ୟାୟ 25 ପଦ।
ଏଥିରେ ସାଉଲ ଦାଉଦଙ୍କୁ କହିଲେ,
ଏଥିରେ ସାଉଳ ଦାଉଦଙ୍କୁ କହିଲେ,
ହେ ମୋହର ପୁତ୍ର ଦାଉଦ,
ହେ ମୋହର ପୁତ୍ର ଦାଉଦ,
ତୁମେ ଧନ୍ୟ, ତୁମେ ମହତ୍ କର୍ମ କରିବ।
ତୁମେ ଧନ୍ୟ, ହାଲେଲୁୟା। ତୁମେ ମହତ୍ତ କର୍ମ କରିବ। ଏ ପ୍ରକାର ଗୋଟେ ଉଚ୍ଛିନ୍ନତା, ଏ ପ୍ରକାର ଗୋଟେ ବିଚ୍ଛିନ୍ନତା ଥିଲା ସାଉଲଙ୍କର ଏବଂ ଦାଉଦଙ୍କ ଜୀବନରେ। ଆଉ ଯେତେବେଳେ ପରମେଶ୍ୱରଙ୍କର ବିଷୟ ସାମୁଏଲ ଦାଉଦ ମାନେ ସାଉଲ ଜାଣିଲେ, ସେଇ ସମୟରେ ଡାକୁଛନ୍ତି ଦାଉଦଙ୍କୁ, ହେ ମୋହର ପୁତ୍ର ଦାଉଦ। ହାଲେଲୁୟା। ତୁମ ଦେଇ ମହତ୍ତ କର୍ମ ହେବ। ତୁମେ ଏ ପ୍ରକାର କର୍ମ କରିବ ଯାହାକି କେବଳ ପରମେଶ୍ୱର ହିଁ ତୁମ ମଧ୍ୟରେ ରହିବ। ଆଉ ତୁମେ ଯଦି କର୍ମ କରିବା ପାଇଁ ତୁମେ ଚାହୁଁଛ, ତାହେଲେ ପରମେଶ୍ୱରଙ୍କ ସହିତ ରୁହ। Praise the Lord. Hallelujah. ଆଉ ମରିୟମଙ୍କ ଜୀବନରେ ଯେତେବେଳେ ଆମେ ଦେଖୁଛୁ, ଲୂକ ରଚିତ ସୁସମାଚାର 1 ଅଧ୍ୟାୟ ତାର 49 ପଦରେ ଏ ପ୍ରକାର ଗୋଟେ ସୁନ୍ଦର ବ୍ୟାଖ୍ୟା କରାଯାଇଛି। ମରିୟମ କହିଛନ୍ତି, ମରିୟମ କଣ କହିଛନ୍ତି ଆମେ ଦେଖିବା। ଲୂକ ରଚିତ ସୁସମାଚାର 1 ଅଧ୍ୟାୟ ତାର 49 ପଦ।
କାରଣ ଯେ ଶକ୍ତିମାନ,
କାରଣ ଯେ ଶକ୍ତିମାନ,
ସେ ମୋ ପ୍ରତି ମହତ୍ କର୍ମ କରିଅଛନ୍ତି,
ସେ ମୋ ପ୍ରତି ମହତ୍ତ କର୍ମ କରିଅଛନ୍ତି, ତାହାଙ୍କ ନାମ ପବିତ୍ର।
ତାହାଙ୍କର ନାମ ପବିତ୍ର।
Hallelujah, hallelujah. ଏଠାରେ ମରିୟମ ପ୍ରକାଶରେ ଲୋକମାନଙ୍କ ନିକଟରେ ପ୍ରକାଶ କରୁଅଛନ୍ତି, ଯୋଉ ସଦାପ୍ରଭୁ ମହତ୍ତ କର୍ମ କରିଅଛନ୍ତି, ଯୋଉ ସଦାପ୍ରଭୁ ମହତ୍ତ କର୍ମ କରନ୍ତି, ସେଇ ସଦାପ୍ରଭୁ ମୋ ପରମେଶ୍ୱର ପବିତ୍ର ଅଟନ୍ତି। Praise the Lord. Hallelujah. ମୁଁ ଏ ପ୍ରକାର ଯୋଗ୍ୟ ନଥିଲି, ଏ ପ୍ରକାର ଲୋକ ନଥିଲି, କାରଣ ମୋ ଗର୍ଭରେ ଈଶ୍ୱରଙ୍କର ପୁତ୍ର ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିବା ନିମନ୍ତେ ମତେ ପ୍ରଭୁ ଦତ୍ତ ହେଇଅଛନ୍ତି। Hallelujah, hallelujah. ଏହା ହିଁ ମହତ୍ତ କର୍ମ ଅଟେ।
ଆଉ ବାଇବଲରେ ଏହା ଲେଖାଯାଇଛି, the great thing, hallelujah, great thing for us. ଆଜି ମହାନ କାର୍ଯ୍ୟ ପରମେଶ୍ୱର କାହା ଦେଇ କରିଅଛନ୍ତି? ତାଙ୍କ ଦେଇ। କାହା ମଧ୍ୟରେ? ଆଜି ଦିଲୀପ ଏବଂ ମାର୍ଥା ଅର୍ଥାତ୍ ରିପ୍ତାଙ୍କ ଜୀବନରେ। Praise the Lord. ଆଉ ସେ ଗ୍ରେଟ୍ ମହତ୍ଵ କର୍ମକୁ ଆମେ କରିବାକୁ ହେଲେ କଣ କରିବାକୁ ପଡିବ? ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବାକୁ ପଡିବ। Praise the Lord. Hallelujah. ଆମର ଫାଦର ଆଜ୍ଞା କହୁଥିଲେ, ଉତ୍ତମ ଭାବରେ ବ୍ୟାଖ୍ୟା କରୁଥିଲେ, ସେଇ ମାନେ ବିଚାରକର୍ତ୍ତା ପୁସ୍ତକ 13 ଅଧ୍ୟାୟ ତାର 8 ପଦରେ ଲେଖାଯାଇଛି, ମାନୋହ କହୁଥିଲେ, ହେ ପରମେଶ୍ୱରଙ୍କର ଦୂତ, ଯୋଉ ଦୂତ ତୁମେ ମୋ ସ୍ତ୍ରୀଙ୍କ ନିକଟକୁ ଆସିଥିଲ ଆଉ ମୋ ଗୃହରେ ଏ ପ୍ରକାର ଗୋଟେ ପୁତ୍ର ପ୍ରସବ ହେବା ପାଇଁ ତୁମେ କହିଅଛ, କିନ୍ତୁ ବର୍ତ୍ତମାନ ପୁନର୍ବାର ସେ ଦୂତ ଆମ ନିକଟକୁ ଆସନ୍ତୁ, ପୁତ୍ରର କର୍ତ୍ତବ୍ୟ କଣ କରିବାକୁ ପଡିବ ତାହା ଆମମାନଙ୍କୁ ଶିଖାନ୍ତୁ। Praise the Lord. Hallelujah. ଏଣୁକରି ମୋ ପ୍ରିୟ ମଣ୍ଡଳୀ, ଆମେ ପୁଅ ଝିଅ ପାଇଲେ ହୁଏ ନାହିଁ, ପୁଅ ଝିଅ ମାନଙ୍କର ତତ୍ତ୍ୱାବଧାନ ନେବା ଅତି ଆବଶ୍ୟକତା ଅଟେ। Hallelujah. That is the responsibility the parent of ପରମେଶ୍ୱରଙ୍କର ଲୋକମାନଙ୍କ ନିକଟରେ ଏହା ମୁଁ ଘୋଷଣା କରୁଅଛି। What is the duty of parent of ପରମେଶ୍ୱରଙ୍କର ଲୋକମାନଙ୍କର ଅର୍ଥାତ୍ ମା ବାପାଙ୍କର ଉତ୍ତରଦାୟିତ୍ୱ କଣ ଅଟେ, ତାହା ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି। ହାଲେଲୁୟା, ହାଲେଲୁୟା। ଆଦି ପୁସ୍ତକ ତାର 21 ଅଧ୍ୟାୟ 18 ପଦରେ ଲେଖାଯାଇଛି, ଉଠ, ଉଠ। କଣ ଲେଖାଯାଇଛି? ତୁମେ ଠିଆ ହୋଇ, ଆଦି ପୁସ୍ତକ 21 ଅଧ୍ୟାୟ 18 ପଦ, ତାପରେ ଆମେ ସମାପ୍ତ କରିବା।
ତୁମେ ଠିଆ ହୋଇ ବାଳକକୁ
ତୁମେ ଠିଆ ହୋଇ ବାଳକକୁ ହସ୍ତରେ ଉଠାଇ ଧର। ହାଲେଲୁୟା। ତୁମେ ଠିଆ ହୋଇ ବାଳକକୁ ଉଠାଇ କଣ କର? ହସ୍ତରେ ଧର। କାହିଁକି? ତା ତଳ ପଦରେ ଲେଖାଯାଇଛି କଣ ବୋଲିକିରି? କାହିଁକି ଆମେ ବାଳକକୁ, ଆମେ ନିଜେ ଉଠିବା, ତାପରେ ବାଳକକୁ ଉଠାଇବା କାହିଁକି?
ଆମ୍ଭେ ତାହାଠାରୁ ଏକ
ଆମେ ତାହାଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ଉତ୍ପନ୍ନ
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। Hallelujah, praise God. ତାଠାରୁ ଏକ ମହାଗୋଷ୍ଠୀ ଆମେ ଉତ୍ପନ୍ନ କରିବା। Hallelujah. That is the responsibility the parent. ଏଇ ଛୁଆ, ଏଇ ପୁଅ ଯୋଉମାନେ ଜନ୍ମ ଗ୍ରହଣ କରନ୍ତି, ମାନେ ସାଧାରଣ ଲୋକ ନୁହନ୍ତି। It is the gift of God. Hallelujah. ଏମାନେ ପ୍ରଭୁଙ୍କର ଦାନ ଅଟନ୍ତି। ଏଣୁ ଏ ଦାନକୁ ଭଲ କରି ରଖିବାକୁ ହେଲେ ଆମମାନଙ୍କର କର୍ତ୍ତବ୍ୟ କଣ? ଆମେ ନିଜେ ଭଲ ହେବାର ଅଛି। କାହା ପାଖରେ ଭଲ ହେବାର ଅଛି? ଜଗତ ପ୍ରତି ନୁହଁ, ସଂସାର ପ୍ରତି ନୁହଁ, ଲୋକ ସମାଜ ପ୍ରତି ନୁହଁ, ଜାତି ପ୍ରତି ନୁହଁ, ପରିବାର ପ୍ରତି ନୁହଁ, ମା ବାପା ପାଇଁ ନୁହଁ, କାହା ପାଇଁ? ଈଶ୍ୱରଙ୍କ ପାଇଁ। Hallelujah, hallelujah. ଯେତେବେଳେ ଆମେ ଈଶ୍ୱରଙ୍କ ପ୍ରତି ଭୟ ଜୀବନ କାଟିବା, ଯେତେବେଳେ ଈଶ୍ୱରଙ୍କ ପ୍ରତି ଆମେ ଯେତେବେଳେ ରହିବା, ତେଣୁକରି ବିଲାପ ଗୀତରେ ଲେଖାଯାଇଛି, ଗୋଟେ ପଦ ମୋର ମନେ ପଡୁଛି, ବିଲାପ ଗୀତ ତାର 2 ଅଧ୍ୟାୟ 19 ପଦରେ ଲେଖାଯାଇଛି, ଯେତେବେଳେ ଯିରିମିୟ ପୁସ୍ତକ ଅର୍ଥାତ୍ ଯିରିମିୟ ବିଲାପ ଅର୍ଥାତ୍ କ୍ରନ୍ଦନ କରୁଅଛନ୍ତି, ବିଲାପ ଗୀତ 2ର ତାର 19 ପଦରେ ଲେଖାଯାଇଛି, ଉଠ, ରାତ୍ରିର ପ୍ରତ୍ୟେକ ପ୍ରହରରେ ଆର୍ତ୍ତସ୍ୱର କର, ତୁମର ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ନିକଟରେ କୃତାଞ୍ଜଳି ହୁଅ। Hallelujah, hallelujah. ତୁମର ପୁଅ ଝିଅ ମାନଙ୍କର ଭବିଷ୍ୟତ ପାଇଁ, ତୁମ ପିଲାମାନଙ୍କର ଭବିଷ୍ୟତ ପାଇଁ ଈଶ୍ୱରଙ୍କ ନିକଟରେ କଣ କର? ପ୍ରାର୍ଥନା କର, କୃତାଞ୍ଜଳି ହୁଅ, ମାନେ ନିଜକୁ ସମର୍ପଣ କର। It is the responsibility the parent. ତେଣୁକରି ମୋ ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା। ପ୍ରଭୁଙ୍କ ନିକଟରେ ଆମ ନିଜ ଛୁଆକୁ ଯେମିତି ଭବିଷ୍ୟତକୁ ଆମେ ଗଠନ କରିବା ପାଇଁ, ହୁଏତ ଆମେ ଆଜି ମରିଯିବୁ, ଆମେ ସମସ୍ତେ ଯେତେ ବି ଜଗତରେ ଜନ୍ମ ହେଇଛୁ ଆମେ ସମସ୍ତେ ମରିଯିବୁ, କିନ୍ତୁ ମନେ ରଖନ୍ତୁ ଗୋଟେ ବିଷୟ, ଯେତେବେଳେ ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କଲେ, ପରମେଶ୍ୱର କାହାକୁ ଆଶୀର୍ବାଦ କଲେ? ଅବ୍ରାହମକୁ ଆଶୀର୍ବାଦ କଲେ, ଅବ୍ରାହମକୁ ଆହ୍ୱାନ କଲେ, ଆହ୍ୱାନକୁ କହିଲେ, ଆଉ କଣ କହିଛନ୍ତି? ଆଦି ପୁସ୍ତକ ତାର 12 ଅଧ୍ୟାୟ 3 ପଦରେ ଲେଖାଯାଇଛି, ପରମେଶ୍ୱର ଆଶୀର୍ବାଦ କଲେ। ପରମେଶ୍ୱର କହିଲେ, ଅବ୍ରାହମ, ତୁମେ ଯାହାକୁ ତୁମେ ଆଶୀର୍ବାଦ କରିବ ସେ ଆଶୀର୍ବାଦ ହେବ, ତୁମେ ଯାହାକୁ ମାନେ ଆଶୀର୍ବାଦ କରିବ ସେ ଆଶୀର୍ବାଦ ହେବ, ଆଉ ଯିଏ ତୁମକୁ ଅଭିଶାପ କରିବ ଆମ୍ଭେ ତାହାକୁ ଅଭିଶାପ ଦେବା। ହାଲେଲୁୟା। ପ୍ରଭୁ ପ୍ରତିଜ୍ଞା କରିଥିଲେ। ଆଉ କିଛି କାଳ ପରେ ଅବ୍ରାହମ ତ ମରିଗଲେ, କିନ୍ତୁ 25 ପର୍ବ ତାର 11 ପଦରେ ଲେଖାଯାଇଛି, ଆଦି ପୁସ୍ତକ 25 ଅଧ୍ୟାୟ ତାର 11 ପଦ ଯେତେବେଳେ ଆମେ ଦେଖୁଛୁ, ସେଠାରେ ପ୍ରକାର ଲେଖାଯାଏ, ଅବ୍ରାହମଙ୍କର ମୃତ୍ୟୁ ଉତ୍ତାରେ ପରମେଶ୍ୱର ପରମେଶ୍ୱର ଅବ୍ରାହମଙ୍କର ମୃତ୍ୟୁ ଉତ୍ତାରେ ପରମେଶ୍ୱର ତାଙ୍କର ପୁତ୍ର ଇସାହାକଙ୍କୁ ଆଶୀର୍ବାଦ କଲେ।
ଅବ୍ରାହମଙ୍କ ମୃତ୍ୟୁ ପରମେଶ୍ୱର ଇସାକଙ୍କୁ ପରମେଶ୍ୱର
Hallelujah. That is the blessing of God. ଏହା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। That is the great thing. ଏହା ହେଉଛି ବଡ଼ ବିଷୟ, ମହତ୍ଵ ବିଷୟ। ଏଣୁ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାନଙ୍କୁ ଅନୁରୋଧ କରୁଛି, ନିଜେ ବଳିଷ୍ଠ ହୁଅନ୍ତୁ ଆଉ ପିଲାମାନଙ୍କୁ ବଳିଷ୍ଠ କରନ୍ତୁ। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। Praise the Lord. Hallelujah, hallelujah, hallelujah. ଜୋରସେ ଟିକେ କହିବା ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଅନୁରୋଧ କରିବି, ଏ ସମୟରେ ଅବେଶକୁ ମୁଁ ସେ ଆଗାମୀ କାର୍ଯ୍ୟକ୍ରମକୁ ତୁଲାଇବେ। ଏଣୁ ଆମେ ତାଙ୍କୁ ମାଇକକୁ ତାକୁ ଦଉଛୁ।
ପ୍ରଭୁଙ୍କ ନାମରେ ଆମେ ଗୋଟେ ବଡ଼ କରତାଳି ଦେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଯାହା ବି ହଉ, ଆମେ ସୁନ୍ଦର ସମୟ ଆଉ ଆମମାନଙ୍କର ଆରିକ ଭଞ୍ଜା ଆଉ ଟିକେ ସମୟ ଗଲେ ଶୋଇବା ପାଇଁ ହେଉଛନ୍ତି। ଆମେ ଆଗାମୀ କାର୍ଯ୍ୟକ୍ରମକୁ ଆଗେଇ ନେବା। ପାଳକ ମହାଶୟ ଅଛନ୍ତି, ସେ ଆଜିର ଏ କେକ୍ ଆଉ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ଏ ସମୟରେ ଆରିକ ସେନାପତି ଏହି ଏକ ବର୍ଷ ଉପଲକ୍ଷରେ ଆମେ ଏକତ୍ରିତ ହୋଇଥିବା ସକାଶୁ ଆଜି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଦୀପକୁ ପ୍ରଜ୍ୱଳନ କରୁଅଛୁ। ଆମେନ୍।
ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ମାଧ୍ୟମରେ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଆମେନ୍। ଏତେବେଳେ ଆମେ ଶେଷ ଆଶୀର୍ବାଦ ପାଳକ ଖ୍ରୀଷ୍ଟ ସାଗର ଠାରୁ ଆମେ ପାଇବା।
ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ଆରିକ ପ୍ରତି, ତାର ମାଙ୍କ ପ୍ରତି ତଥା ଆମ ସମସ୍ତଙ୍କ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉତ୍ତାଳ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।
ଆମେନ୍।
ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ।